ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ହେଉଛନ୍ତି ଭାରତୀୟ। ସେ ଭାରତୀୟ ହୋଇ କ'ଣ ପାଇଁ ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳନ୍ତି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଅକ୍ଟୋବର 5ରେ ଖେଳାଯାଇଥିବା ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପକ୍ଷରୁ ଧୂଆଁଧାର ବ୍ୟାଟିଂ କରି ଶତକୀୟ ପାରି ଖେଳିଥିଲେ ରଚିନ ରବୀନ୍ଦ୍ର। ଡେଭନ୍ କନୱେ 121 ବଲ୍ରେ 19 ଚୌକା ଏବଂ 3 ଛକା ସହ 152 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 96 ବଲ୍ରେ 11 ଚୌକା ଏବଂ 5 ଛକା ସହ 123 ରନ୍ କରିଥିଲେ। ଫଳରେ ନ୍ୟୁଜିଲାଣ୍ଡ ଦଳ 36 ଓଭର 2 ବଲ୍ ଖେଳି 9 ୱିକେଟରେ ବିଜୟ ହୋଇଥିଲା। ତେବେ ଆସନ୍ତୁ ଜାଣିବା ରଚିନ ରବୀନ୍ଦ୍ରଙ୍କ କାହାଣୀ। ନଭେମ୍ବର 18, 1999 ମସିହାରେ ନ୍ୟୁଜିଲାଣ୍ଡର ରାଜଧାନୀ ୱେଲିଂଟନରେ ଜନ୍ମଗ୍ରହଣ କରିଥିଲେ ରଚିନ ରବୀନ୍ଦ୍ର। ତାଙ୍କ ପିତା ରବିକୃଷ୍ଣ ମୂର୍ତ୍ତି ହେଉଛନ୍ତି ଜଣେ ଭାରତୀୟ। ତାଙ୍କ ପିତା ଜଣେ କ୍ରିକେଟ ପ୍ରେମୀ ହୋଇଥିବା ବେଳେ ସେ ପୂର୍ବତନ ଲେଜେଣ୍ଡ କ୍ରିକେଟର୍ସ ରାହୁଲ ଦ୍ରାବିଡ଼ ଏବଂ ସଚିନ ତେନ୍ଦୁଲକରଙ୍କ ବହୁତ ବଡ଼ ଫ୍ୟାନ୍। ଉଭୟଙ୍କ ନାମକୁ ମିଶାଇ ତାଙ୍କ ପୁଅକୁ ରଚିନ ନାମ ଦେଇଥିଲେ। ରାହୁଲରୁ ର ଏବଂ ସଚିନରୁ ଚିନକୁ ନେଇ ରଚିନ ନାମ ଦେଇଥିଲେ। ରଚିନଙ୍କ ପିତା ରବି ଜଣେ ସଫ୍ଟୱେର ଇଞ୍ଜିନିୟର ହୋଇଥିବାରୁ ସେ ନ୍ୟୁଜିଲାଣ୍ଡରେ ସିଫ୍ଟ ହୋଇଯାଇଥିଲେ। ରଚିନ 2016 ଏବଂ 2018ର ଅଣ୍ଡର 19 ବିଶ୍ୱକପ୍ ଖେଳିଥିଲେ। ରଚିନ ରବୀନ୍ଦ୍ର 25 ନଭେମ୍ବର 2021ରେ ଇଣ୍ଡିଆ ବିପକ୍ଷରେ ପ୍ରଥମ ଅନ୍ତର୍ଜାତୀୟ ଟେଷ୍ଟ ଡେବ୍ୟୁ କରିଥିଲେ। ଏହାପରେ 25 ମାର୍ଚ୍ଚ 2023ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଏବଂ ସେପ୍ଟେମ୍ବର 5, 2023ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଅନ୍ତର୍ଜାତୀୟ ଟି-20 ଡେବ୍ୟୁ କରିଥିଲେ।